ସାମିଲ ହେଉଛନ୍ତି ବିତର୍କରେ ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌତମ ରାୟ, କଂଗ୍ରେସର ମୁଖପାତ୍ର ଦଳର ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ମୁଁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣ ଆଜି ଅଭିଯୋଗ ଆଣିଛନ୍ତି ଯେ ବିଜୁ ଜନତା ଦଳ ଡରିକିରି ଏଇଭଳି ସମର୍ଥନ ଦେଇଛି ଏନ୍ଡିଏକୁ ବା କେନ୍ଦ୍ରର ବିଜେପି ସରକାରକୁ। କ'ଣ କାରଣ ଭାବୁଛନ୍ତି ଆପଣ, କାହିଁକି ଡରିକି ସମର୍ଥନ ଦେବ ବିଜେଡି? ଏ ଡର ବା ଭୟ ପଛର କାରଣ କ'ଣ ହୋଇପାରେ?
ହଁ, ଆପଣ ଯେଉଁ କଥାଟି କହୁଛନ୍ତି, ପ୍ରକୃତରେ ବିଜୁ ଜନତା ଦଳ ଯେଉଁ ଇଣ୍ଡିଆ ମେଣ୍ଟ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି, ସେ ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି କେନ୍ଦ୍ରରେ ଥିବା ବିଜେପି ସରକାରକୁ ଯେଉଁ ସମର୍ଥନ ଦେଇଛି, ତା ପଛର ମୁଖ୍ୟ କାରଣ ହେଲା ଭୟ।
କ'ଣ ଭୟ?
କାରଣ ଯେଉଁ ପୁଳା ପୁଳା ଦୁର୍ନୀତି ରହିଛି, ଖଣି ଦୁର୍ନୀତି ଠାରୁ ଚିଟଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ, ଆପଣ ଦେଖିଥିବେ ସିବିଆଇ ପ୍ରତ୍ୟେକ ଷ୍ଟେଟକୁ ଯାଉଛି, ଇଡି ସମସ୍ତ ସବୁ ଅଣ କଂଗ୍ରେସ ଯେଉଁମାନେ, ଯୋଉଠି କଂଗ୍ରେସ ଶାସିତ ରାଜ୍ୟ ବା ଯୋଉଠି ବିଜେପି ବିରୋଧୀ ଶାସିତ ରାଜ୍ୟମାନେ ଅଛନ୍ତି, ସେ ରାଜ୍ୟ ଗୁଡ଼ିକ ବାରମ୍ବାର ଇଡି ସିବିଆଇ ରେଡ୍ ହେଉଛି। ଏପରିକି ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, କର୍ଣ୍ଣାଟକରେ ଇଲେକ୍ସନ ଚାଲିଥିଲା ବେଳେ 68 ଥର 68 ଜଣଙ୍କ ଉପରେ ସିବିଆଇ ଏବଂ ସିବିଆଇ ରେଡ୍ ହେଇଛି, ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି। କିନ୍ତୁ ଓଡ଼ିଶାର ଚିଟଫଣ୍ଡ ଦୁର୍ନୀତି 1 ଲକ୍ଷ କୋଟି ଟଙ୍କାରୁ ଅଧିକ, କିନ୍ତୁ କୌଣସି ଦିନ ଏଠି ସିବିଆଇ କାହାରି ଘରେ ପଶି ପାରିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ନିଜର ବ୍ୟକ୍ତିଗତ ସହାୟକ ଡାଏରୀ ସବୁ କଥା କହୁଥିଲା, ସବୁ କଥା ଜଣାଅଛି, ତଥାପି ମଧ୍ୟ ଏଠି କୌଣସି ପ୍ରକାର ନିର୍ଣ୍ଣାୟକ ଭୂମିକା କାହିଁକି ସିବିଆଇ ନେଲା ନାହିଁ? ଏଠି ବରିଷ୍ଠ ଅଧିକାରୀମାନଙ୍କ ବିରୁଦ୍ଧରେ ପୁଳା ପୁଳା ଅଭିଯୋଗ, ଏପରିକି ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଖୋଲାଖୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ଗୋଟିଏ ବି ଇଡି ର କୌଣସି ପ୍ରକାର ଡାକରା ନାହିଁ।
ଡରି ମରିକିରି ବିଜେଡି।
ଏପରିକି ଟିକେ ଖାଲି ଗୋଟିଏ କଥା, ଖଣି ଦୁର୍ନୀତି, ଜମି ଦୁର୍ନୀତି, ପାଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଏସବୁ ଦୁର୍ନୀତିରେ ଯୋଉ ଅଫିସର୍ସ ମାନେ ଇନଭଲ୍ଭ, ବିଜୁ ଜନତା ଦଳର ନେତୃବୃନ୍ଦ ଇନଭଲ୍ଭ, ତେଣୁ ସେଇଥିପାଇଁ ଭୟ କରି, ଭୟରେ ଆତୁର ହୋଇ ଜେଲ ଯିବାକୁ ମୁଖ୍ୟମନ୍ତ୍ରୀ ଭଲ ପାଉନାହାନ୍ତି।
ନାଇଁ, ଠିକ ଅଛି, ମୁଁ ବୁଝିଗଲି।
ମୁଖ୍ୟମନ୍ତ୍ରୀଙ୍କ
ଏମିତି ପରିସ୍ଥିତି ଅଛି ଆପଣଙ୍କୁ ଲାଗୁଛି ଯେ ଖଣି ଦୁର୍ନୀତି ଏବଂ ଚିଟଫଣ୍ଡ ଦୁର୍ନୀତି ତ ଆଜିର ଦୁର୍ନୀତି ନୁହେଁ, ୟା ଭିତରେ ବିଜୁ ଜନତା ଦଳ ଅନେକ ଥର ମଧ୍ୟ ସମର୍ଥନ ଦେଇଛି, କିନ୍ତୁ ଏଇ ଭୟରେ କ'ଣ ସବୁଥର ସମର୍ଥନ ଦିଆଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ରୂପେ, ଅନ୍ୟ କିଛି କାରଣ ନାହିଁ, କେବଳ କେବଳ ଭୟ, ପ୍ରବଳ ଭୟ।
କେବଳ ଭୟ। ଓକେ।
ଏବଂ ଓଡ଼ିଶାବାସୀ କୌଣସି ନ୍ୟାୟ ପାଇଲେ ନାହିଁ 2009, 2014ରୁ ଆଜି ପର୍ଯ୍ୟନ୍ତ।
ଏ ଆପଣଙ୍କୁ ନାଇଁ, ତାମାନେ କ'ଣ ୟୁପିଏ ସମୟରେ ତ ଆପଣଙ୍କୁ ବେଶୀ ଅସୁବିଧାରେ ବିଜେଡି ପକେଇନି, ତାମାନେ କ'ଣ ଆପଣଙ୍କୁ ଡରୁଥିଲା?
ନାଇଁ, ଆମେ ତାଙ୍କର କୌଣସି ସମର୍ଥନ ନେଇନୁ।
ଆଉ କିନ୍ତୁ ନାଇଁ, ହଁ
ମୁଁ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହେଁ, ୟୁପିଏ ଶାସନ ସମୟରେ ସାମାନ୍ୟ ପେଟ୍ରୋଲ ଡିଜେଲର ଦର ବୃଦ୍ଧିରେ ପ୍ରତିବାଦ କରାଯାଉଥିଲା, ସ୍ପେଶିଆଲ ଷ୍ଟାଟସ ଡିମାଣ୍ଡ କରାଯାଉଥିଲା।
ହଁ ହଁ, ଓକେ, ଠିକ, ହଁ, ଓକେ।
କୌଣସି ସମୟରେ ମଧ୍ୟ ଦେଖନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସେମାନେ ଯେ ଆମକୁ ସହଯୋଗ କରିଛନ୍ତି ସେ କଥା ନୁହେଁ।
ସୁତ
ମୁଁ ଆଉ ଗୋଟିଏ କଥା କହିଦେବି।
ନାଇଁ, ମୁଁ ଟିକେ ରହିଯାଉଛି, ଆପଣ କହିବେ ବହୁତ। ଶ୍ରୀଯୁକ୍ତ ଗୌତମ ରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ରଜନୀ ମହାନ୍ତି ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଡରିକିରି ଆପଣଙ୍କୁ ଏମିତି ଅଛି ବିଜୁ ଜନତା ଦଳ ଯେ ଆପଣ ମାନେ ସମର୍ଥନ ମାଗନ୍ତୁ କି ନ ମାଗନ୍ତୁ, ଯେମିତି ସମର୍ଥନର ଆବଶ୍ୟକତା ପଡ଼ୁଛି, ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳ କୁଆଡ଼େ ଆପଣଙ୍କୁ ଡରି ମରିକି ସମର୍ଥନ କରୁଛି। ଶ୍ରୀଯୁକ୍ତ ଗୌତମ ରାୟ, ଇଡି ଆଉ ସିବିଆଇର ଡର ଆପଣ ଦେଖାଉଛନ୍ତି।
ନାଇଁ, ଏବେ ଦେଖନ୍ତୁ, ଏବେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଗୋଟେ ବିଲ୍ ମଧ୍ୟ ପାରିତ ହେବା ପାଇଁ ଆଗତ ହେଇଛି, ଦିଲ୍ଲୀ ସେବା ବିଲ୍।
ଆଜ୍ଞା
ୟାରି ଉପରେ ସମର୍ଥନ ଦେବା ନ ଦେବାର ପ୍ରଶ୍ନ ଉଠୁଛି।
ଆଜ୍ଞା।
ଏବଂ ଲୋକସଭାରେ ଇଣ୍ଡିଆ ମେଣ୍ଟ ବା ସେ ଯେଉଁ ମେଣ୍ଟ ତରଫରୁ ଯେତେବେଳେ ଆଗତ ହେଇଛି ଅନାସ୍ଥା ପ୍ରସ୍ତାବ, ସେମାନେ ଜାଣିଛନ୍ତି, ଭଲ କରିକି ଜାଣିଛନ୍ତି ଯେ ଏଥିରେ ସରକାର ପାଇଁ କିଛି ବିପଦ ହିଁ ନାହିଁ।
ହୁଁ ଆଚ୍ଛା।
କେବଳ ଚର୍ଚ୍ଚା ଆଲୋଚନା 8ରୁ ହେବ, 10ରେ ଭୋଟିଂ ହେବ।
ହୁଁ
ତା ରେଜଲ୍ଟ ମଧ୍ୟ ଦେଶବାସୀ ଜାଣିଛନ୍ତି, ଯେଉଁମାନେ ଆଗତ କରିଛନ୍ତି, ପ୍ରସ୍ତାବ ଆଣିଛନ୍ତି, ସେମାନେ ବି ଜାଣିଛନ୍ତି।
ହୁଁ
ତେଣୁ ଏଥିରେ କିଛି କାହାର ସମର୍ଥନ ଦେବା ନ ଦେବାର କିଛି ଆବଶ୍ୟକତା ହିଁ ନାହିଁ।
ହୁଁ
ବାକି ରହିଲା ଯେଉଁ ପାର୍ଲାମେଣ୍ଟର ରାଜ୍ୟସଭାରେ ଯେଉଁ ବିଲ୍ ପାରିତ ହେବ, ଦିଲ୍ଲୀ ସଭା ବିଲ୍, ଆପଣ ଶୀର୍ଷକ ରଖିଛନ୍ତି ସେ ଡରିକି ଦେଇଛନ୍ତି।
ଆଜ୍ଞା, ହୁଁ
ମୁଁ ଜାଣିନି କାହିଁକି ସମର୍ଥନ ଦେଲେ, ସେ କଥାର ତ ଉତ୍ତର ସିଏ ସଠିକ୍ ଉତ୍ତର ତ ନିଶ୍ଚିତ ଭାବରେ ବିଜେଡ଼ି ହିଁ ଦେଇପାରିବ।
ହୁଁ କିନ୍ତୁ ଆପଣ ଧନ୍ୟବାଦ ବି ଦେବେନି, ବିଜେଡି ଦେବ। ହଁ,
କିନ୍ତୁ ମୁଁ ଡରିକି ଦେଲେ କି ଭଲ ପାଇକି ଦେଲେ କି ତାଙ୍କର ହୃଦବୋଧ ହେଉଛି, ବିଶ୍ୱାସ ହେଉଛି ଯେ ମୋଦିଙ୍କ ନେତୃତ୍ୱରେ ଦେଶର, ମୁଁ ଭାବୁଛି ଦେଶର ଆବଶ୍ୟକତା, ଦେଶର ହିତ ଏବଂ କ'ଣ କେଉଁଟା ସେ ବିଲ୍ ପ୍ରାବଧାନ କ'ଣ ରହିଛି ଯେ ଦିଲ୍ଲୀରେ ଭାରତ ସରକାରଙ୍କର ତରଫରୁ ଉପରାଜ୍ୟପାଳଙ୍କ ହାତରେ କିଛି କ୍ଷମତା ରହୁଛି।
ହୁଁ ଯେ ଆପଣ କ'ଣ ଭାବୁଛନ୍ତି? ହୁଁ
ସେ ସିକ୍ୟୁରିଟି ପଏଣ୍ଟକୁ ଆଖିରେ ରଖିକି ହଉ, ସୁରକ୍ଷାର କଥା ହଉ, ପୋଲିସ ପ୍ରଶାସନ ହଉ, ଉନ୍ନୟନ କଥା ହଉ, ଦେଶର ଏକତା ଅଖଣ୍ଡତାର କଥା ହଉ, ସେ ଦେଶର କ୍ୟାପିଟାଲ ସିଏ, ତେଣୁ ଦିଲ୍ଲୀର ସୁରକ୍ଷା ଭାରତ ସରକାରଙ୍କର ପ୍ରାଥମିକତା ଏବଂ ଦେଶବାସୀଙ୍କର ପ୍ରାଥମିକତା।
ନିଯୁକ୍ତି।
ଏବଂ ତାକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ବ୍ୟବସ୍ଥା ଆଗରୁ ଥିଲା, ସେଇ ବ୍ୟବସ୍ଥାର ଆଇନଗତ ବ୍ୟବସ୍ଥା କରାଇବା ପାଇଁ ଇଏ ଗୋଟେ ବିଲ୍ ଆସୁଛି, ଅର୍ଡିନାନ୍ସ ହେଇଛି, ତାପରେ ତାକୁ ବିଲ୍ ଭାବରେ ଆଗତ କରୁଛନ୍ତି। ଏଠି ପ୍ରଶ୍ନ ହେଉଛି, ହୁଏତ ଭାରତୀୟ ବିଜେଡ଼ି ଦଳ ହୃଦବୋଧ କରୁଥିବ ଯେ ଏଇଟା ଦେଶର ଆବଶ୍ୟକତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ବିଜେପି ସରକାର ଦ୍ୱାରା, ଏନଡିଏ ସରକାର ଦ୍ୱାରା ଆଗତ ହେଇଥିବା ପ୍ରସ୍ତାବଟା ଠିକ୍ ଅଛି, ଇଏ ଦେଶ ହିତ ପାଇଁ ଉଦ୍ଦିଷ୍ଟ, ତେଣୁ ସେ ଉପରେ ବି ସେମାନଙ୍କର ବିଶ୍ୱାସ ଭରସା ଥାଇପାରେ।
କିନ୍ତୁ ଆପଣ ଧନ୍ୟବାଦ ଟିକେ ରୁହନ୍ତୁ,
ଗୋଟିଏ
ଏବଂ ମୁଁ ବ୍ୟକ୍ତିଗତ ଭାବରେ ନିଶ୍ଚୟ କଥା ସ୍ୱୀକାର କରିବି, ଦେଶର ଏକତା ଅଖଣ୍ଡତା, ଦେଶର ସୁରକ୍ଷା, ଦେଶର ଉନ୍ନୟନ, ଦେଶର ଉନ୍ନତିକି ଆଖିରେ ରଖିକି ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର, ସେ ଯେଉଁ ଦଳର ସରକାର ହଉ, ବିଜେଡ଼ିର ହଉ କି YSR ହଉ କି ଆଉ ଯେଉଁ ଯାହାର ବି ହଉ, ଯଦି କୌଣସି ସରକାର ସମର୍ଥନ ଦେଉଥାନ୍ତି, ଇଏ ଗୋଟେ ଶୁଭ ଲକ୍ଷଣ ନିଶ୍ଚିତ ଭାବରେ।
ଏ 2 ଦିନ ହେଇଗଲା ଶ୍ରୀଯୁକ୍ତ ଗୌତମ ରାୟ। ବୁଝିଲେ ନା ନାଇଁ? ବୁଝିଲେ କି ନାହିଁ ଆପଣ?
ମୁଁ ଟିକେ ଏହାର ଉତ୍ତର ରଖିବି ଭବାନୀ ବାବୁ, 2 ମିନିଟ୍, 2
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଇଏ ସର୍ବାଦୌ ସ୍ୱାଗତ ଯୋଗ୍ୟ।
ହଁ, ନାଇଁ, 2 ମିନିଟ୍ ନାହିଁ, ଆପଣ ଗୋଟେ ମିନିଟ୍ରେ କହିବେ।
ମିନିଟ୍ ଟିକେ।
ହଁ।
ବରିଷ୍ଠ ରାଜନେତା ଭଲ କଥାଟିଏ କହିଲେ, ଆମକୁ ଭଲ ପାଇକି ହଉ ବା ଏଇ ଯୋଉ ଦୁଇଟି ଯୋଉ ଅନାସ୍ଥା ପ୍ରସ୍ତାବକୁ ସେ ଭଲସେ ବୁଝି ସାରିଛନ୍ତି ଯେ ସରକାରଙ୍କ ପାଇଁ କୌଣସି ବିପଦ ନାହିଁ। ଅନାସ୍ଥା ପ୍ରସ୍ତାବ କୋଉଥିପାଇଁ ଅଣାଯାଇଛି? ମଣିପୁରର ହିଂସା ଏବଂ ବିଶେଷ କରି ଯୋଉଭଳି ଭାବରେ 3 ଜଣ ମହିଳାଙ୍କୁ ଉଲଗ୍ନ କରି ତାଙ୍କ ପ୍ରତି ପାଶବିକ ଅତ୍ୟାଚାର କରି ତାଙ୍କୁ ଗଣଧର୍ଷଣ କରି ଯୋଉଭଳି ଭାବରେ ବୁଲାଗଲା, ତାର ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କର, ଶୁଣନ୍ତୁ ଟିକେ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କ ପାଖରୁ ଆଶା କରୁଛି ସୌଜନ୍ୟତା।
ତାକୁ କ'ଣ ସରକାର କରିଛନ୍ତି ନା ଏଇଟା ଦେଶର ଇଏ ଏକମାତ୍ର ହିଂସା?
ପ୍ରଥମ କଥା, ପ୍ରଧାନମନ୍ତ୍ରୀ ଏଥିରେ ବକ୍ତବ୍ୟ ରଖନ୍ତୁ ସଂସଦ ଭିତରେ, ସମସ୍ତ ବିରୋଧୀ ଦଳ ଦାବି କଲେ। ପ୍ରଧାନମନ୍ତ୍ରୀ ସଂସଦ ଚାଲିବା ପାଖରୁ 20 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ସଂସଦ ଭିତରେ ଗୋଟିଏ ପଦ ମଧ୍ୟ ସେ ଘଟଣା ଉପରେ ବକ୍ତବ୍ୟଟେ ରଖିଲେ ନାହିଁ। ତେଣୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଅନାସ୍ଥା ପ୍ରସ୍ତାବର ଉଦ୍ଦେଶ୍ୟ ନୁହେଁ ଯେ ସରକାର ଭାଙ୍ଗିଯିବ ବୋଲି। ଅନାସ୍ଥା ପ୍ରସ୍ତାବର ମୂଳ ଉଦ୍ଦେଶ୍ୟ ହେଉଛି ଏ ସରକାରଙ୍କ ଉପରେ ବିରୋଧୀ ଦଳର କୌଣସି ଆସ୍ଥା ନାହିଁ, ଭରସା ନାହିଁ।
ଆପଣ ଅପେକ୍ଷା କରନ୍ତୁ। କ'ଣ
କିନ୍ତୁ ମତେ କୁହନ୍ତୁ, ବିଜୁ ଜନତା ଦଳ ଯୋଉ ମହିଳାମାନଙ୍କ କଥା ପାଇଁ ଚାମ୍ପିୟନ କରୁଛି, ମହିଳାମାନଙ୍କ ବିକାଶ ପାଇଁ କାନ୍ଦୁଛି, ମହିଳା ରିଜର୍ଭେସନ ବିଲ୍ କଥା କହୁଛି, ମହିଳା ସଶକ୍ତିକରଣ କଥା କହୁଛି, ଯୋଉ 3 ଜଣ ମହିଳାଙ୍କୁ ଗଣଧର୍ଷଣ କରାଗଲା, ତାଙ୍କ ପ୍ରତି ଅମାନବିକ ପାଶବିକ ଅତ୍ୟାଚାର କରାଗଲା, ଯୋଉ ଭଳି ଭାବରେ ତାଙ୍କୁ
ନାଇଁ, ବିଜୁ ଜନତା ଦଳର ସାଂସଦ ବରିଷ୍ଠ ନେତା ମୋ କଥା ଶୁଣନ୍ତୁ ନା, ଆପଣ ତ ଶୁଣିବେନି, ଖାଲି ମତେ କହିବାକୁ। ହଉ, ଠିକ ଅଛି ସୁତ। ଓକେ, ମତେ ଦୟାକରି ରଜନୀ ଟିକେ ସହଯୋଗ କରନ୍ତୁ। ଓକେ, ମୁଁ ବୁଝିଲି।
ଓଡ଼ିଶାରେ କ'ଣ ଧର୍ଷଣ ହଉନି?
ଲଙ୍ଗଳା କରି ବୁଲାଗଲା,
ଓକେ,
ଦେଶର ଅନ୍ୟ ଜାଗାରେ କ'ଣ ଧର୍ଷଣ ହେଇନି?
ୟାକୁ କଣ ବିଜୁ ଜନତା ଦଳ ସମର୍ଥନ କରେ କି?
ଶୁଣନ୍ତୁ।
ଏଇଟା କଣ ହଉଛି ମହିଳା ସଶକ୍ତ କି ସଶକ୍ତିକରଣ ଏକ କାରଣ କି?
ଓକେ ଓକେ, ରାଜାରାମ ଶତପଥୀ, ଯେଉଁଠି ଓକେ, ଠିକ ଅଛି, ମତେ ଟିକେ ପଚାରିବାକୁ ଦିଅନ୍ତୁ, ଆପଣ ତ ପଚାରିଲେ।
ଏଇଟା ହଉଛି ତାଙ୍କର ମହିଳା ପ୍ରୀତି। ମୁଁ ପଚାରିବା ପାଇଁ ଚାହେଁ, ତାହେଲେ କାହିଁକି ଆପଣଙ୍କୁ ଭଲ ପାଇଲେ? କାହିଁକି କିଭଳି ଭଲ ପାଉଛନ୍ତି?
ଶ୍ରୀଯୁକ୍ତ ରଜନୀ ମହାନ୍ତି, ଓକେ, ଆପଣ ନାଇଁ, କିନ୍ତୁ
କାହିଁକି ଆପଣଙ୍କୁ ସପୋର୍ଟ କଲେ ବିଲରେ? ଏଇ ତ ହଉଛି ମୂଳ କଥା। ସେମାନଙ୍କର ପ୍ରକୃତ ମହିଳାଙ୍କୁ ଭଲ ପାଇବାର ପ୍ରକୃତ ଉଦ୍ଦେଶ୍ୟ ଅଛି ତ?
ଓକେ, ରାଜାରାମ ଶତପଥୀ, ଯେଉଁଠି ନ ମଗାଯାଇକରି ସମର୍ଥନ ବି ଦିଆଯାଏ, ସେଠି ଆଇଦର ଭାବ ଥାଏ ନହେଲେ ଭୟ ଥାଏ। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅଛି, ଭାବ ଅଛି ନା ଭୟ ଅଛି?
ଏଠି ଭାବ ନାହିଁ, କେବଳ ଭୟ ଅଛି।
ଆଚ୍ଛା, କ'ଣ ଏମିତି ଭୟ ଯେ ବିଜୁ ଜନତା ଦଳ ସମର୍ଥନ ଦେବ?
ଏ ଭୟ କେବଳ ଆଜିକାର ନୁହେଁ, ଏ ଭୟ ଆପଣ ଲକ୍ଷ୍ୟ କରିବେ 2000 ମସିହାରୁ, ଯେବେଠୁ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଅଛି, ଅନ୍ତତଃ 2014 ପୂର୍ବରୁ ତ UPA government ଥିଲା।
ହୁଁ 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 ହୁଁ
ଆପଣ ସେଇ ସମୟରେ ମଧ୍ୟ ଲକ୍ଷ୍ୟ କରିଥିବେ।
ହୁଁ
ଆଜି ଯଦି ପ୍ରଶ୍ନ ଉଠୁଛି ଯେ ନରେନ୍ଦ୍ର ମୋଦିଙ୍କ ସରକାର, ଏ ସରକାରରେ ଏତେ ଦୁର୍ନୀତି ଥାଇକିରି ମଧ୍ୟ କୌଣସି ପ୍ରକାର CBI ବା ED ପ୍ରୟୋଗ କରିନାହିଁ, ଯେଉଁଟାକି ଅନ୍ୟ ରାଜ୍ୟରେ ଦେଖାହେଉଛି, ସେତେବେଳେ କ'ଣ କରିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ?
ହୁଁ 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 ହୁଁ
ସେତେବେଳେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ କିଛି କରିନଥିଲା।
ହୁଁ
ଖାଲି ସେତିକି ନୁହେଁ, ଆପଣଙ୍କର ମନେ ଥିବ ଯେତେବେଳେ କୌଣସି ମନ୍ତ୍ରୀ ଭୁବନେଶ୍ୱର ସରକାରୀ ଗସ୍ତରେ ଆସୁଥିଲେ ବା ବେସରକାରୀ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଆସୁଥିଲେ ୟୁପିଏରେ, ସେତେବେଳେ ଆମର ସାମ୍ବାଦିକମାନେ ଯାଇକିରି
ହୁଁ ମାନେ ୟୁପିଏର କହୁଛନ୍ତି? ଆଚ୍ଛା, ପ୍ରଶ୍ନ ପଚାରିଲା ବେଳେ।
ହଁ, ଗୋଟେ ପ୍ରଶ୍ନ ପଚାରନ୍ତି। ସେଥିରେ ଗୋଟେ ପ୍ରାୟୋଜିତ ପ୍ରଶ୍ନ ଥାଏ, ଯାହାକୁ ଅନେକ ସମୟରେ କୁହାଯାଏ ଯେ ନବୀନ ପଟ୍ଟନାୟକଙ୍କ ସରକାର ବାବଦରେ ଆପଣଙ୍କର କ'ଣ ଧାରଣା?
ହୁଁ ଆଜ୍ଞା। ହୁଁ
ଆଜ୍ଞା, ଗୋଟେ ମନ୍ତ୍ରୀ ସେ ଆସିଛନ୍ତି, ସେ କ'ଣ ଆଉ ଖରାପ କରି ଏଠି ଶୋଧିକି ଯିବେ?
ହୁଁ
ଏଇଟା କ'ଣ ଗୋଟେ କେଉଁଠି ସୌଜନ୍ୟତା ଦୃଷ୍ଟିରୁ କରାଯାଏ? ସେ ପୁଣି ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି।
ହୁଁ ହୁଁ
ସମସ୍ତେ ଏକା ସ୍ୱରରେ ଏ ସରକାରକୁ ଟେକିକିରି ଏଠି ଯାଆନ୍ତି।
ହୁଁ
ଦ୍ୱିତୀୟ କଥା ହେଉଛି, ଅଫିସିଆଲି କାର୍ଯ୍ୟକ୍ରମ କ'ଣ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛ? କାହିଁକିନା ସେତେବେଳକୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ମାଇନିଂ ସ୍କାମ୍ ଆସ୍ତେ ଆସ୍ତେ ଶେଷ ବେଳକୁ ହେଲାଣି, ଶେଷ ବେଳକୁ ହେଲାଣି।
ହୁଁ ଆଜ୍ଞା ଆଜ୍ଞା।
ପ୍ରଥମରୁ ସିନା ଜଣା ନଥିଲା, ଶେଷ ବେଳକୁ ହେଲାଣି।
ହୁଁ
ଏବଂ ଯେତେ ଅନେକ ପ୍ରକାର ଦୁର୍ନୀତି ସେତେବେଳେ ମଧ୍ୟ ଓଡ଼ିଶାରେ ହେଇଥିଲା, ସେତେବେଳେ କାହିଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ କୌଣସି
ହୁଁ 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 ହୁଁ
ମୁଁ ଟିକେ ଆପଣଙ୍କୁ
ପ୍ରକାର, ଗୋଟେ ସେକେଣ୍ଡ, କିଛି ପଦକ୍ଷେପ ନେଇନଥିଲା।
ହଁ, ମୁଁ କହିବି, ଟିକେ ଦିଅନ୍ତୁ, କହିଦିଅନ୍ତୁ।
ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ବିଜେଡ଼ିର ପ୍ରକୃତରେ, ଏଇଟା ମୂଳରୁ ବି ଅଛି, ବିଜେଡ଼ିର ପ୍ରକୃତରେ ଏଇଟା ହେଉଛି ଚତୁରେ ଚତୁରେ ବିଜେପି ସହିତ କୋଳାକୋଳି କାର୍ଯ୍ୟକ୍ରମ।
ଆଚ୍ଛା।
କେମିତି ନା ଲୋକଙ୍କୁ ଦେଖେଇବେ ଆମେ ବିଜେପି ସହିତ ନାହୁଁ ବା ଏନଡିଏରେ ନାହୁଁ। ସେଥିପାଇଁ ସେମାନେ ଲୋକସଭାରେ ଯେଉଁ ନୋ କନଫିଡେନ୍ସ ମୋସନ ଆସିଛି ମୋଦି ସରକାର ଏଗେନ୍ଷ୍ଟରେ, ତାକୁ ସେ କହିଲେ ଆମେ ବିରୋଧୀ ଦଳ ସହିତ ମଧ୍ୟ ଏ ନୋ କନଫିଡେନ୍ସ ମୋସନକୁ ସମର୍ଥନ କରିବୁ।
ସେ କହୁଛନ୍ତି ଯେ ହଁ ଆଜ୍ଞା,
ସେମାନେ ଭଲକରି ଜାଣିଛନ୍ତି ଯେ ସେମାନେ ଯଦି ସରକାରଙ୍କୁ ମଧ୍ୟ ସମର୍ଥନ ଦିଅନ୍ତି କି ସମର୍ଥନ ନ ଦିଅନ୍ତି, ସରକାରଙ୍କର ବା ବିଜେପିର ବା ଏନଡିଏର କିଛି କ୍ଷତି ହେବନି।
ବା ଏମିତି ମଧ୍ୟ ଭାରତୀୟ ଜନତା ପାର୍ଟି ବି ସମର୍ଥନ ମାଗିଛି ତା ନୁହେଁ।
ତା ମଧ୍ୟ ନୁହେଁ। ନାଇଁ, ମାଗିଛି ମାନେ ସେ କ'ଣ ଓପନଲି ଆସି ଟେଲିଭିଜନ ଷ୍ଟୁଡିଓରେ କହନ୍ତି କି ଆମେ ମାଗିଛୁ ବୋଲି?
ଆଚ୍ଛା, ହଁ, ନାଇଁ, ଆମେ ଯେତିକି ଜାଣିଛୁ। ହଁ,
ହଁ, ଆମେ ଯେତିକି ଜାଣିଛୁ, କିନ୍ତୁ ପ୍ରକୃତରେ ମାଗିଛନ୍ତି ନା ଆଉ ଖାଲି ଏତିକି ମାଗିନାହାନ୍ତି। ତାଙ୍କ ଭିତରେ ଚତୁରୀ ଚତୁରୀ କୋଳାକୋଳି କେମିତି ହେଇଛନ୍ତି ନା, ଲୋକସଭାରେ ଆପଣ ଆମକୁ ବିରୋଧ କରିବେ, ବିରୋଧ କଲେ ବି କିଛି ଫରକ ପଡ଼ିବନି, ସେମାନେ ଜାଣିଛନ୍ତି। ହଁ, ରାଜ୍ୟସଭାରେ ଆମକୁ ସମର୍ଥନ।
ମାନେ ଆପଣ କହୁଛନ୍ତି ଗୋଟେ ସମଝୋତା ହେଇଛି।
ଏଇ ନିଶ୍ଚିତ ଭାବରେ ଏଥିରେ ଗୋଟେ ଭାବିବାର କିଛି ଅଛି, ଏଇଟା ନିଶ୍ଚିତ ଭାବରେ ଆଖି ଜଳ ଜଳ ହେଇକି ଦିଶୁଛି।
ଆଚ୍ଛା,
ଦ୍ୱିତୀୟ କଥା, ମୁଁ କଂଗ୍ରେସ କଥା ମଧ୍ୟ ଟିକେ କହିବାକୁ ଚାହେଁ। ଯେଉଁ ରାଜ୍ୟସଭାରେ ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ଆସିବ, ତାକୁ କଂଗ୍ରେସ ବିରୋଧ କରିବ,
ଆଜ୍ଞା,
ବିରୋଧ କରିବ। କଂଗ୍ରେସ ବିରୋଧ କରିବାର କୌଣସି ନୈତିକ ଅଧିକାର ନାହିଁ। କାହିଁକି ନା ଦିଲ୍ଲୀ କଂଗ୍ରେସ କଥା ଆପଣ ଦେଖନ୍ତୁ, ପାଟନାରେ ଯେତେବେଳେ ଏଇ ଯେଉଁ ସବୁ ବିରୋଧୀ ଦଳମାନଙ୍କର ବୈଠକ ବସିଥିଲା, ଆପଣଙ୍କର ମନେ ଥିବ, ଆପ୍ ସେତେବେଳକୁ ସେ ବୈଠକରୁ ଅଧାରୁ ପଳେଇ ଆସିଲେ, କେଜରିୱାଲ ପଳେଇ ଆସିଲେ ରାଗିକିରି, ଏବଂ ସେମାନେ ଧମକ ଦେଲେ ଆମେ ସେ ମେଣ୍ଟ ଫେଟରେ କିଛି ଯିବୁନୁ।
ହଁ, ରାଇଟ୍,
କାହିଁକି?
ଯଦି ଆମକୁ ସମର୍ଥନ ନ ମିଳେ।
ଯଦି ଆମକୁ ସମର୍ଥନ ନ ମିଳେ। ସେ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରିଥିବେ, ଦିଲ୍ଲୀ କଂଗ୍ରେସ ବରାବର କହି ଆସୁଛି ଯେ ଆମେ କୌଣସି ପରିସ୍ଥିତିରେ ଆପକୁ ସମର୍ଥନ ଦେବୁ ନାହିଁ। କାହିଁକି? କାରଣ ବି ଦେଖାଉଛି। ସେମାନେ କହୁଛନ୍ତି ଦିଲ୍ଲୀ ହେଉଛି ଗୋଟେ ୟୁନିୟନ ଟେରିଟୋରି, ଅନ୍ୟ ୟୁନିୟନ ଟେରିଟୋରିଠୁ ଡିଫରେଣ୍ଟ, ଇଏ ହେଉଛି ଦେଶର ରାଜଧାନୀ।
ଭିନ୍ନ।
ଏକ ଦୁଇରେ ସେ କହୁଛନ୍ତି ଆଜି ଯେଉଁ ଆଇନ କାଢ଼ି ନିଆଯାଇଛି, ଯେଉଁ ଅଧିକାର କାଢ଼ି ନିଆଯାଇଛି ସରକାରଙ୍କଠୁ ବା କେନ୍ଦ୍ର ସରକାର ଯେଉଁ ବିଲ୍ ଆଣୁଛନ୍ତି, ଏଇ ଆଇନ ସେତିକିବେଳେ ମଧ୍ୟ ଶୀଲା ଦୀକ୍ଷିତଙ୍କ ସରକାର ବେଳେ ବି ଥିଲା। କେନ୍ଦ୍ର ସରକାରଙ୍କ ହାତରେ ଅଧିକ କ୍ଷମତା ଥିଲା, ଶୀଲା ଦୀକ୍ଷିତ ସେତେବେଳେ ପୁଣି କାମ କରୁଥିଲେ କି ନାହିଁ? ଦିଲ୍ଲୀର ପୁଣି ଏତେ ଡେଭଲପମେଣ୍ଟ ହେଇଥିଲା, ସେଇ କଂଗ୍ରେସ ଲୋକ କହୁଛନ୍ତି। କିନ୍ତୁ ଏ ମେଣ୍ଟ ଚକ୍କରରେ, ମେଣ୍ଟ ଲୋଭରେ କଂଗ୍ରେସ ହାଇକମାଣ୍ଡ ଦିଲ୍ଲୀ କଂଗ୍ରେସକୁ ପ୍ୟାଚଅପ୍ କରି କହିଛୁ ବର୍ତ୍ତମାନ ତୁମେ କିଛି ପାର୍ଟି କର ନା, ଚୁପଚାପ ରୁହ, ଆମେ ବିଜୁ ଏ କ'ଣ ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ, ମୋଦି ଗଭର୍ଣ୍ଣମେଣ୍ଟ ସମର୍ଥନ।
ସୁତ ରଜନୀ ମହାନ୍ତି, ମୋତେ ଟିକେ କହିବାକୁ ଦିଅନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ହଁ, କହିଦିଅନ୍ତୁ।
ସେଇଥିଲାଗି ମୁଁ କହିଲି ଇଏ ଗୋଟେ ରାଜନୈତିକ ଦଳ ଭିତରେ ଗୋଟେ, ଶୁଣନ୍ତୁ, ରାଜନୀତିରେ ଏ ପ୍ରକାର ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ କେବଳ ବିଜେପି ଯେ କରିଛି ତା ନୁହେଁ, କଂଗ୍ରେସ ମଧ୍ୟ ସେତେବେଳେ କରିଥିଲା।
ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ଆପଣ କରିପାରୁନାହାନ୍ତି ରଜନୀ, ରାଜନୈତିକ ଅଣ୍ଡରଷ୍ଟାଣ୍ଡିଂ, ସେଇଥିପାଇଁ ରଜନୀ ମହାନ୍ତି ଆପଣ ଡିଷ୍ଟର୍ବ ହେଉଛନ୍ତି ଏବଂ ବିଜୁ ଜନତା ଦଳ ଆଉ ବିଜେପିର ସମ୍ପର୍କରେ ଆପଣ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି।
ମୁଁ ପ୍ରଥମ କଥା ଟିକେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଯେଉଁ କେତେ ଗୁଡ଼ିକ ବିଭ୍ରାନ୍ତିମୂଳକ ତଥ୍ୟ ଦେଲେ, ମୁଁ ତାକୁ ଟିକେ କ୍ଲାରିଫାଇ କରିଦେବି, ଓଡ଼ିଶାବାସୀ ଜାଣିବା ଉଚିତ। ପ୍ରଥମ କଥା, କଂଗ୍ରେସ ଦଳ ବା ସମସ୍ତ ଏନଡିଏ ମେଣ୍ଟ ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ବା ଦିଲ୍ଲୀ ସର୍ଭିସେସ୍ ବିଲ୍କୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତାକୁ ଆମେ ବିରୋଧ ଏଇଥିପାଇଁ କରୁଛୁ, ଗୋଟେ elected chief minister will take the decision of the transfer and posting କିଭଳି ଭାବରେ। ଟିକେ ଶୁଣନ୍ତୁ, ଟିକେ ଟିକେ
ବଟ୍ ଯୋଉ କଥା ସେ କହିଲେ ଯେ ପାଟନା ସମାବେଶରେ ସେ କ୍ଲାରିଟି ନଥିଲା।
ନଥିଲା
ଟିକେ ନଥିଲା, ହଁ, ୟେସ୍, ନଥିଲା, ନଥିଲା।
ତା ପୂର୍ବରୁ ଅଜୟ ମାକନ ସିଧାସଳଖ ଆକୁ ବିରୋଧ କରିଥିଲେ
ଟିକେ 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 ଟିକେ
ହଁ,
ଦିଲ୍ଲୀ କଂଗ୍ରେସ ଲୋକ।
ଟିକେ ଶୁଣନ୍ତୁ। ହଁ, ନଥିଲା, ନଥିଲା।
ଅଜୟ ମାକନଙ୍କ କଥା ବି କହିଲେଣି ଗୌତମ ରାୟ।
ଟିକେ ଆଜ୍ଞା, ନଥିଲା।
ହଁ,
ଅଜୟ ମାକନଙ୍କ କଥା ସେତେବେଳେ ନଥିଲା ଆଜ୍ଞା, ନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଲ୍କୁ ଇନ୍ ଟୋଟୋ ପଢାଗଲା, ସେତେବେଳେ ପୁରାପୁରି ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ, a nominated person who represent the central government, ଯେ କେନ୍ଦ୍ର ସରକାରଙ୍କୁ ରିପ୍ରେଜେଣ୍ଟ କରୁଛି, ତାଙ୍କ ହାତରେ ଦିଲ୍ଲୀର ସିଭିଲ ସର୍ଭିସର ସିଭିଲ ସର୍ଭେଣ୍ଟ ମାନଙ୍କର ଟ୍ରାନ୍ସଫର, ପୋଷ୍ଟିଂ, ପ୍ରମୋସନ ଦାୟିତ୍ୱ ରହିବ। ଅର୍ଥାତ୍ ଗୋଟେ ଇଲେକ୍ଟେଡ ଚିଫ ମିନିଷ୍ଟର ହାତରେ ରହିବ ନାହିଁ। ଏଥିପାଇଁ କଣ ବିଜୁ ଜନତା ଦଳ ସରକାର ଚାହୁଁଛନ୍ତି ଯେ ଏଠି ଯୋଉଭଳି ଭାବରେ କିଛି ଆଇଏଏସ୍ ଅଫିସର ମାନେ ଓଡ଼ିଶାକୁ ଶାସନ କରୁଛନ୍ତି
ଯେ
କଂଗ୍ରେସ କାହିଁ ଗଲାନି ଆଗକୁ?
ଏବଂ ଇଲେକ୍ଟେଡ
ଯଦି ଏଟା
ଓକେ, ରାଜାରାମ ଶତପଥୀ,
ଶୀଲା
ଠିକ,
ରିପ୍ରେଜେଣ୍ଟେଟିଭ ମାନେ ଚୁପ୍ ରହିଛନ୍ତି,
ରାଜାରାମ ଶତପଥୀ
ଦୀକ୍ଷିତ ଗଭର୍ଣ୍ଣମେଣ୍ଟ ବେଳେ
ଶିଲା ଦୀକ୍ଷିତ
ଏଇଥିପାଇଁ କି?
ଟିକେ ଶୁଣନ୍ତୁ,
ଗଭର୍ଣ୍ଣମେଣ୍ଟ ବେଳେ ୟୁପିଏ ଗଭର୍ଣ୍ଣମେଣ୍ଟରେ କାହିଁ
ଆମର କଥା ହଉଛି,
ଟିକେ ଶୁଣନ୍ତୁ।
ଗଲାନି?
ଆମେ ଚାହୁଁଛୁ ଯେ ଯୋଉମାନେ ଇଲେକ୍ଟେଡ ଚିଫ ମିନିଷ୍ଟର ତାଙ୍କ ହାତରେ ରାଜ୍ୟର ଶାସନ ବା ଦାୟିତ୍ୱ ରହିବା ଦରକାର, କାରଣ ସେମାନେ ଲୋକଙ୍କ ପ୍ରତିନିଧି।
ଓକେ, ଠିକ ଅଛି, ଠିକ ଅଛି, ଓକେ, ଓକେ। କିନ୍ତୁ ଆପଣ ଏକଥାକୁ ସ୍ୱୀକାର କରିବେ ଯେ ଗ୍ରହଣ କରିବେ ଯେ
ସେଥିପାଇଁ କଂଗ୍ରେସ ତାକୁ ସପୋର୍ଟ କରିଛି।
ଯେ ଏଇଟା ଶୀଲା ଦୀକ୍ଷିତଙ୍କ ଗଭର୍ଣ୍ଣମେଣ୍ଟ
ନବୀନ
ଶୀଲା
ଥିଲାବେଳେ,
ନାଇଁ, ନବୀନ ପଟ୍ଟନାୟକ କେଜରିୱାଲ ନୁହନ୍ତି ନା?
ଦୀକ୍ଷିତଙ୍କ ସମୟରେ କୌଣସି ପ୍ରକାର କୌଣସି ଏମପି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଟ୍ରାନ୍ସଗ୍ରେସ କରୁନଥିଲେ ତାଙ୍କ ଲିମିଟକୁ।
ନବୀନ ପଟ୍ଟନାୟକ କେଜରିୱାଲ ନୁହନ୍ତି।
ହଁ,
ଏଠି ଟ୍ରାନ୍ସଗ୍ରେସ କରୁଛନ୍ତି ପ୍ରତି ମୁହୂର୍ତ୍ତରେ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, କଂଗ୍ରେସ କୋଉଠି ନା କୋଉଠି ଭାବିଥିଲା, ଟିକେ ଶୁଣ, ଟିକେ ସହଜ କରନ୍ତୁ ରଜନୀ ମହାନ୍ତି, ମୁଁ ଟିକେ ସହଜ କରନ୍ତୁ।
କେନ୍ଦ୍ର ସରକାରଙ୍କର ଯାହା ଉଦ୍ଦେଶ୍ୟକୁ ସେ ଚରିତାର୍ଥ କରୁଛନ୍ତି, ତାଙ୍କୁ ମଧ୍ୟ ବୁଝନ୍ତୁ।
ବୋଧହୁଏ କଂଗ୍ରେସ ଭାବିଥିଲା କୋଉଠି ନା କୋଉଠି ଯେ ନବୀନ ପଟ୍ଟନାୟକ ବୋଧହୁଏ କେଜରିୱାଲ। ନବୀନ ପଟ୍ଟନାୟକ କେଜରିୱାଲ ନୁହନ୍ତି।
ନା, ନବୀନ ପଟ୍ଟନାୟକ କେଜରିୱାଲ କାହିଁକି ହେବେ?
ହଁ, ଅପେକ୍ଷାକୃତ ଦୁର୍ବଳତା ହୁଏତ ଏନଡିଏ ପାଖରେ ଅଧିକ ଥାଇପାରେ, କିନ୍ତୁ ୟୁପିଏ ସମୟରେ ଯେ ନବୀନ ପଟ୍ଟନାୟକ ଅଧିକ ବା ବିଜେଡି ଅଧିକ ଅସୁବିଧାରେ ୟୁପିଏକୁ କେବେ ପକେଇଛି ତା ବି ତ ଆମେ ଦେଖିନେ।
ଆବଶ୍ୟକତା ବି ନାହିଁ। ହଁ, ମୋଟେ ସେଇଥିଲାଗି ଗୋଟେ ସେକେଣ୍ଡ,
ନା, ବାରମ୍ବାର ଶୁଣ,
ଜଷ୍ଟ ମିନିଟ୍, ହଁ କୁହନ୍ତୁ ନା।
ସେଇଥିଲାଗି ତ ମୁଁ କହିଲି ୟୁପିଏ ସରକାର ଅମଳରୁ ମଧ୍ୟ
ଅପେକ୍ଷାକୃତ ଦୁର୍ବଳତା ଏନଡିଏ ପ୍ରତି ଥାଇପାରେ।
ଅପେକ୍ଷାକୃତ ଦୁର୍ବଳତା ଏନଡିଏ ପ୍ରତି ଥାଇପାରେ, କିନ୍ତୁ ୟୁପିଏ ଗଭର୍ଣ୍ଣମେଣ୍ଟକୁ କୌଣସି ପ୍ରକାର ଅସୁବିଧା ସେତେବେଳେ କରିନି।
ହଁ ହଁ ହଁ
ଏକ ଦୁଇରେ ଆପଣ ଲକ୍ଷ୍ୟ କରିବେ 2009ରେ ଯେତେବେଳେ ସେ ଦେଖିଲେ ଯେ ଏନଡିଏ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି, 2004ରେ ତ ବାଜପେୟୀ ଗଭର୍ଣ୍ଣମେଣ୍ଟ ହାରିଗଲା ନା ନିର୍ବାଚନରେ, ତାପରେ ସେମାନେ 2009 ପର୍ଯ୍ୟନ୍ତ ଅପେକ୍ଷା କରି ଶେଷରେ ମେଣ୍ଟରୁ ମଧ୍ୟ ଏନଡିଏ ମେଣ୍ଟରୁ ମଧ୍ୟ ସେମାନେ ପଳେଇ ଆସିଲେ।
ହୁଁ ମେଣ୍ଟ ଭାଙ୍ଗିଲା। ହଁ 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 ହୁଁ
ମୋର କହିବା କଥା, ସେମାନେ କାହାରିକି ଅସୁବିଧାରେ ପକେଇନାହାନ୍ତି। ତାର କାରଣ ହେଲା
କିନ୍ତୁ ଲେବୁଲ ଅଫ ସାକ୍ରିଫାଇସଟା ଅପେକ୍ଷାକୃତ ବେଟର କି ନାହିଁ?
ନା, ତାର କାରଣ ହେଉଛି ତାଙ୍କର ରାଜନୈତିକ ବିପଦ ଓଡ଼ିଶାରେ କିଛି ନାହିଁ।
ହଁ ଆଚ୍ଛା
ଯଦି କିଛି ନାହିଁ, ନିମନ୍ତ୍ରଣ କରି ବିପଦ ଆଣିବାର କ'ଣ ଆବଶ୍ୟକତା ଅଛି?
ଆଚ୍ଛା
ରାଜନୈତିକ ବିପଦ କାହିଁକି ନାହିଁ?
ହଁ
ସିଏ ଦିଲ୍ଲୀରେ କ'ଣ ବିଜେପି କେତେ ଶକ୍ତିଶାଳୀ ହେଲା, କଂଗ୍ରେସ କେତେ ଶକ୍ତିଶାଳୀ ହେଲା, ଓଡ଼ିଶାରେ ଦୁଇଟି ଯାକ ଦଳ ଆଜି କହିବାକୁ ଗଲେ ତାଙ୍କର କିଛି ସତ୍ତା ନାହିଁ।
ହଁ ହୁଁ
ବିଜେପିର ଯାହା ଅବସ୍ଥା, କଂଗ୍ରେସର ସେଇ ଅବସ୍ଥା।
ହୁଁ ହୁଁ
କଂଗ୍ରେସର ଏ ଅବସ୍ଥା ପାଇଁ ତାଙ୍କରି ଲୋକ ଦାୟୀ ସେ ସରକାରରେ ଥିଲାବେଳେ, ବିଜେପି ଲୋକ ମଧ୍ୟ ଆଗକୁ ସେଇ ଅବସ୍ଥା ଭୋଗିବେ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆପଣ ଆଉ ଡରାନ୍ତୁନି ବିଜେପିକୁ।
ସେ ଯାହା ବି ହଉ, କୌଣସି ସମୟରେ ଆପଣ ଆଜିକା ଦିନରେ ଆପଣ ଦେଖିବେ ଯେ ବିଜେପି ବା କଂଗ୍ରେସ ତାର ଓଡ଼ିଶାରେ ସ୍ଥିତି କିଛି ନାହିଁ କହିଲେ ଚଳେ।
ହଁ
ଏକ ଦୁଇରେ ଯେତେବେଳେ କିଛି ଅସୁବିଧା ନାହିଁ, ବିପଦ ନାହିଁ, ରାଜନୈତିକ ବିପଦ ନାହିଁ, କୌଣସି ରାଜନୈତିକ ଦଳ, ପୁଣି ଆଞ୍ଚଳିକ ଦଳ, ସେ ଗୋଟେ ଜାତୀୟ ଦଳ ନୁହନ୍ତି, ସେମାନେ କ୍ଷମତାରେ ଅଛନ୍ତି, ଟାଣି ଓଟାରି ଆଙ୍କ ସାଙ୍ଗରେ କଳି କରି ଆଙ୍କୁ ବିରୋଧ କରି ବିପଦକୁ ନିମନ୍ତ୍ରଣ କରିବାର ଆବଶ୍ୟକତା କ'ଣ ଅଛି?
ହଁ ଟିକେ ରହିଯାଆନ୍ତୁ ଟିକେ। ହଁ ଶୁଣିବେ। ହଁ
ସେ ତ ଆରାମସେ ଏଠି ଅଛନ୍ତି ନା।
ହୁଁ ହୁଁ ହୁଁ
ଯେତିକି ଦୁର୍ନୀତି ଅଭିଯୋଗ ହେଇଛି, କ'ଣ ତାଙ୍କ ଲୋକଙ୍କୁ ପଚାରିଲେ କହୁଛନ୍ତି ନବୀନ ପଟ୍ଟନାୟକ ଦୁର୍ନୀତି।
ହୁଁ ତ ଯୋଉମାନେ କେନ୍ଦ୍ରରେ ଆସିଛନ୍ତି ସରକାର, ସେମାନେ ଘଣ୍ଟ ଘୋଡ଼େଇକି ରଖିଛନ୍ତି ବିଜେଡି।
ନିଶ୍ଚିତ ଭାବେ ତାଙ୍କର ଆବଶ୍ୟକତା ସେଠି ନା। ରାଜ୍ୟସଭାରେ ଯେମିତି ସେତେବେଳେ ତ କଂଗ୍ରେସର ପୁଣି ଲୋକସଭାରେ ବି ଥିଲା, କଂଗ୍ରେସ ମେଣ୍ଟ ସରକାର ଥିଲା ନା।
ଓକେ, ଶୀଘ୍ର ଶୀଘ୍ର କୁହନ୍ତୁ, ତାପରେ ବ୍ରେକ୍ ନେଇଯିବା 30 ସେକେଣ୍ଡ ଭିତରେ। ହଁ
କଥାଟି ହେଉଛି ଏଠି କୌଣସି ପ୍ରକାର ଗୋଟେ ନୀତିଗତର କଥା। ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ରାଜ୍ୟରେ ମହିଳାମାନଙ୍କ ପାଇଁ ଦିନ ରାତି ଫାଇଟ୍ କରୁଛି। ଏଠି ଗୋଟେ ମହିଳାମାନଙ୍କ ଇସ୍ୟୁକୁ ନେଇକି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ଏବଂ ମଣିପୁରର ଯୋଉ ଘଟଣା ଘଟିଛି, 3 ଜଣ ମହିଳାଙ୍କୁ ଲଙ୍ଗଳା କରି ବିବସ୍ତ୍ର କରି ଚଲାଗଲା,
ସେ କହିଲେ ପୁରା।
ଓଡ଼ିଶାର ପା ମହିଳା ନିର୍ଯାତନା ସର୍ବାଧିକ।
ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ତଥାପି ମଧ୍ୟ ମୁଖ୍ୟମନ୍ତ୍ରୀ ତାକୁ ଅପୋଜ କରୁଛନ୍ତି।
ଆପଣ ମଣିପୁର ଓଡ଼ିଶାର ପା ମହିଳା ନିର୍ଯାତନାଟା ସର୍ବାଧିକ,
ଏକୁ ସମର୍ଥନ କରିବାଟା ଅର୍ଥ କଣ? ତାହେଲେ ମହିଳାମାନଙ୍କୁ ବିବସ୍ତ୍ର କରି ଚଲେଇବାଟା ବିଜୁ ଜନତା ଦଳକୁ ଭଲ ଲାଗିଛି?
ଓକେ ହୁଁ
ଏହା ହିଁ ସତ୍ୟ କି? ଏଇଟା କଣ ମହିଳାମାନଙ୍କୁ ସଶକ୍ତ ଏଇଭଳି ଭାବରେ ସଶକ୍ତ କରୁଛି କି ବିଜୁ ଜନତା ଦଳ?
ଶ୍ରୀଯୁକ୍ତ ଗୌତମ ରାୟ, ମୋ ପ୍ରଶ୍ନର ପ୍ରଥମ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ଆପଣ ଦେଲେନି। ଆପଣ ଧନ୍ୟବାଦଟିଏ ଦେଇଦେଲେ ଅସୁବିଧା କ'ଣ ହୁଅନ୍ତା? ଏପର୍ଯ୍ୟନ୍ତ 2 ଦିନ ହେଇଗଲା, ଆପଣ ଧନ୍ୟବାଦଟେ ବି ଦେଲେନି ଯେ ଆପଣଙ୍କୁ ପ୍ରାଚୀର ଭଳିଆ ଛିଡ଼ା ହେଇକି ସେମାନେ ସମର୍ଥନ କରୁଛନ୍ତି, ଆପଣଙ୍କ ସରକାରକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି ସେମାନେ।
କିଛି ଆବଶ୍ୟକତା ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏର ଯେଉଁ ସରକାର ଚାଲିଛି, ଆଜି ଦିନରେ ରାଜ୍ୟସଭାରେ ଆପଣ ଜାଣିଛନ୍ତି 138, 238 ମେମ୍ବର ବର୍ତ୍ତମାନ ଅଛନ୍ତି ପ୍ରେଜେଣ୍ଟ, 7ଟା ପୋଷ୍ଟ ଭାକାଣ୍ଟ ବି ଅଛି।
ହଁ ହଁ ହୁଁ
119 ସଦସ୍ୟଙ୍କର ଆବଶ୍ୟକତା ଅଛି ସମର୍ଥନ ବିଲ୍ଟେ ପାରିତ କରିବା ପାଇଁ।
ଆଜ୍ଞା ଆଜ୍ଞା
ଏବଂ କେବଳ ବିଜେପିର 92 ମେମ୍ବର ଥିଲାବେଳେ ତାଙ୍କ ସହଯୋଗୀ ମଧ୍ୟ ପାଖାପାଖି 19-20 ଅଛନ୍ତି।
ହୁଁ ହୁଁ
ଏବଂ YSR ଯଥେଷ୍ଟ ଆଗରୁ କହିଛନ୍ତି ଯେ ଆମର 9 ସଭ୍ୟଙ୍କର ସମର୍ଥନ ମିଳିବ।
ହୁଁ
ସିକିମ,
SDF, ହଁ,
ହଁ, SDFର ଗୋଟେ, ଆଉ ଗୋଟେ ଆପଣଙ୍କର ଟିଡିପିର ବି ମଧ୍ୟ ଗୋଟେ ଅଛି।
TDP। ହୁଁ
ଏମାନଙ୍କର ସମର୍ଥନ ମିଳିଲା ପରେ ଆବଶ୍ୟକ ମଧ୍ୟ ପଡ଼ୁନି।
ହୁଁ
ଆହୁରି ବି ଆପଣ ଦେଖିବେ ଯେମିତି ଅନ୍ୟାନ୍ୟ ବିଲ୍ରେ ସବୁ ଅତୀତରେ ହେଇଥିଲା, ଅନେକ ଦଳ ମଧ୍ୟ ଆ ଭିତରେ ନିଜ ବିବେକାନନ୍ଦ ମଧ୍ୟ ଭୋଟ ମଧ୍ୟ ଦେବେ, ଆବଶ୍ୟକତା ନାହିଁ।
ହଁ ମୁଁ ସେଇଥିପାଇଁ କହିଲି ଆପଣ ଅଯାଚିତ ସମର୍ଥନ ଦେଲା ପରେ ବି।
କିନ୍ତୁ ଏହା ସତ୍ୟ ଯେ ଯାହା ରଜନୀ ବାବୁ କହନ୍ତୁ ନା କାହିଁକି,
ହୁଁ ହୁଁ
ଯେଉଁ କଥା ଆଜି କହୁଛନ୍ତି ଦିଲ୍ଲୀ ଅର୍ଡିନାନ୍ସ ବିଲ୍କୁ ଆମେ ବିରୋଧ କରୁଛୁ, କି ଏଟା ଦରକାର ନଥିଲା, ଇଏ ଅଗଣତାନ୍ତ୍ରିକ।
ହୁଁ ହୁଁ
ଯେତେବେଳେ ଶୀଲା ଦୀକ୍ଷିତଙ୍କ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ମନମୋହନ ସିଂଙ୍କର ସରକାର ଥିଲା, କାହିଁକି ସେ ପ୍ରାବଧାନ ଆଣିଲେନି? କାହିଁକି ସେ ବ୍ୟବସ୍ଥାକୁ ସେତେବେଳେ ସମର୍ଥନ କରୁନଥିଲେ?
ହୁଁ ଟିକେ ଟିକେ
ସେତେବେଳେ କୌଣସି ପ୍ରକାରର
ଏବେ ଟିକେ ଗୋଟେ ସେକେଣ୍ଡ,
ଶୁଣିଦିଅନ୍ତୁ, ଟିକେ ଶୁଣିଦିଅନ୍ତୁ।
ଏଲଜି ମାନେ କୌଣସି ପ୍ରକାରର କାହା ନିର୍ଦ୍ଦେଶରେ ନାଚୁନଥିଲେ।
ଏବେ କିଏ କହିଲା ସେତେବେଳେ ରାମରାଜ୍ୟ ଥିଲା, ଏବେ ନା ରାବଣ ରାଜ୍ୟ ହେଇଯାଇଛି।
ଓକେ ହଁ
ଏବେ ଯୋଉ ଯେତେବେଳେ ଏ ଅର୍ଡିନାନ୍ସ ବି ଆସିଲା, ଦିଲ୍ଲୀ ୟୁନିଟ୍ କଂଗ୍ରେସ ୟୁନିଟ୍ ଅଜୟ ମାକନଙ୍କ ନେତୃତ୍ୱରେ ସିଧାସଳଖ ଘୋଷଣା କଲା ଆମେ ଏଥିରେ ଆପ୍ ସହିତ ରହିପାରିବୁ ନାହିଁ।
ହୁଁ
ଏବଂ ଯେତେବେଳେ ଧମକ ଦେଲେ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଯେ ଆମେ ମେଣ୍ଟକୁ ଯିବୁ ନାହିଁ ଯଦି ଅଲ୍ ଅପୋଜିସନ୍ ଆମକୁ ସପୋର୍ଟ ନ ଦିଅନ୍ତି, ବାଧ୍ୟବାଧକତାରେ ସେକେଣ୍ଡ ଥଟ୍ ନେଲେ।
ଏକାଠି ନ ହେବେ। ହଁ
ଏଟା ହେଉଛି କଂଗ୍ରେସର ଦୋମୁହାଁ ନୀତି, ଏଟା ତାଙ୍କର ମୂଳ ନୀତି ନୁହଁ।
ହୁଁ ହୁଁ ହୁଁ
ଏବଂ ଏ ବିଲ୍
ଗୌତମ ରାୟ, ଆପଣଙ୍କ ଭଳିଆ ଜଣେ ବରିଷ୍ଠ ନେତା, ହଁ
ମଧ୍ୟ ଯଦି ବିବାଦୀୟ ହେଇଥାନ୍ତା, ତାହେଲେ ଆଜି ବିଜେଡି ହଉ କି ଅନ୍ୟମାନେ ହୁଅନ୍ତୁ, ଏମାନେ କି ମୋଦିଙ୍କ ଶାସନ ସମୟରେ ଏଭଳି କଥା କିଛି ଗତ 9 ବର୍ଷ
ମୁଁ ଟିକେ
ଟିକେ
ଭିତରେ ଘଟି ନାହିଁ, ଯୋଉଟା ଦେଶର ରାଷ୍ଟ୍ରର ହିତ ପାଇଁ ଉଦ୍ଦିଷ୍ଟ ନୁହଁ, ରାଷ୍ଟ୍ର ବିରୋଧୀ, ସେଭଳି ଘଟଣା ଘଟି ନାହିଁ।
ନାଇଁ, ଦେଖନ୍ତୁ, ଆପଣ ନିଜେ ମଧ୍ୟ ଅଙ୍କ କହିଦେଲେ ଯେ ବିଜୁ ଜନତା ଦଳର ସମର୍ଥନ ଆପଣଙ୍କ ପ୍ରତି ଦରକାର ନଥିଲା ରାଜ୍ୟସଭାରେ ମଧ୍ୟ, କାରଣ ୱାଇଏସ୍ଆର୍ ସମର୍ଥନ ଦେଲା ପରେ ବା ଜଗନମୋହନ ରେଡ୍ଡି ସମର୍ଥନ ଦେଲା ପରେ।
ଆଜ୍ଞା,
ତାହେଲେ କ'ଣ ଏମିତି ବାଧ୍ୟବାଧକତା ଥାଇପାରେ ଆପଣ ଅନୁମାନ କରୁଛନ୍ତି?
କିଛି ବାଧ୍ୟବାଧକତା ନୁହଁ। ଦେଶକୁ ଆଗକୁ ନେବା ପାଇଁ ଏବଂ ଦେଶର ସରକାରକୁ ଗୋଟେ ଗଠନମୂଳକ ସହଯୋଗ ଦେବା ପାଇଁ ସଂଘୀୟ ବ୍ୟବସ୍ଥାର ଗୋଟେ ରାଜ୍ୟ କି ଗୋଟେ ଅଲଗା ଦଳ ଯଦି ସମର୍ଥନ ଦେଲା, କ୍ଷତି କ'ଣ?
ଆଚ୍ଛା, ତାମାନେ ରାଜାରାମ ଶତପଥୀ ଯୋଉ ରାଜାରାମ ଶତପଥୀ, ଓକେ, ଠିକ ଅଛି।
ଏଟା ତ ନିଶ୍ଚିତ ଭାବରେ ଗୋଟେ ଭୁଲ, ଠିକ କଥା, ଏଟା ଗୋଟେ ସ୍ୱାଗତଯୋଗ୍ୟ କଥା।
ରାଜାରାମ ଶତପଥୀ, ଯୋଉ କଥା ଆପଣ ସମୀକ୍ଷା କରୁଛନ୍ତି, ତର୍ଜମା କରୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ତା ତ ଭୁଲ। ତାମାନେ ଯୋଉ କଥା ଗୌତମ ରାୟ କହୁଛନ୍ତି, ଯଦି ଆପଣ ଯେମିତି କହିଲେ ଯେ ଡରିକି ସମର୍ଥନ ହେବ, ଭୟ କି ସମର୍ଥନ କରିଛି ବିଜେଡି, ବା କିଛି ଗୋଟେ ସମଝୋତା ହେଇଛି, କିଛି ଗୋଟେ ଡିଲ୍ ହେଇଛି, ତାକୁ ତ ସେ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି।
ଯଥା
ସେ କହୁଛନ୍ତି ନାଇଁ ଭାଇ, ସେମିତି କିଛି ନାହିଁ, ଦେଶ ଆଗକୁ।
ନା, ମୁଁ କହିପାରିବିନି ତାଙ୍କ ଭିତରେ ଭୟ ଅଛି କି ନାହିଁ, ମୁଁ ଜାଣିନି।
ହଁ, କିନ୍ତୁ ଭାବ ବି ଥାଇପାରେ।
ଭୟ ବି ଥାଇପାରେ, ଭଲ ପାଇବା ବି ଥାଇପାରେ ଏବଂ ଗୋଟେ ଠିକ କଥାଟା ହେଉଛି ବୋଲି ଅନୁଭବ ଥାଇକି ସମର୍ଥନ ବି ଦେଉଥାଇପାରନ୍ତି।
ନାଇଁ, ଭୟକୁ ନେଇକରି ଆପଣଙ୍କ ପାଖେ କ୍ଲାରିଟି ନାହିଁ, କିନ୍ତୁ ଭାବକୁ ନେଇକି କ୍ଲାରିଟି ଅଛି କି ନାହିଁ? ଭୟକୁ ନେଇକି କ୍ଲାରିଟି ନାହିଁ।
ନା, ଭାବର କ୍ଲାରିଟି ମୁଁ କିଛି ଭାବୁନି। ମୁଁ ଭାବୁଛି ଯେ ଗୋଟେ ଠିକ କଥାଟାକୁ ସମର୍ଥନ କରିବା ସେଠି ଆଉ ଭୟ ଭାବର କଥା ଆସିଲା କୋଉଠୁ?
ହଁ, ଓକେ, ରାଜାରାମ ଶତପଥୀ।
ଏଇଟା ତ ଗୋଟେ ସାମ୍ବିଧାନିକ କର୍ତ୍ତବ୍ୟ ତାଙ୍କର।
ଶୁଣନ୍ତୁ, ରାଜନୀତିରେ ଭାବ ଏହାର କିଛି ସ୍ଥାନ ନାହିଁ।
ନା,
ଖାଲି ଗୋଟେ କହିବା ପାଇଁ ଗୋଟେ କୁହାଯାଏ ସିନା, ଆପଣଙ୍କ ସହିତ ମୋର ଭଲ ସମ୍ପର୍କ, ତାଙ୍କ ସହିତ ଭଲ ସମ୍ପର୍କ, କି ସମ୍ପର୍କ?
ହଁ, ଏଇ ଟିଡିପି କଥା ମଧ୍ୟ ଉଦାହରଣ ଦିଆଯାଇପାରେ। ଟିଡିପି ଦିନେ ଅନାସ୍ଥା 2018ରେ ଆଣିଥିଲା ବି।
ହଁ, ବାସ୍ ବାସ୍ ବାସ୍, ହଁ ଆଣିଥିଲା ପୁଣି। ତେଣୁ ସେମାନେ ବି ଏଠି ସମର୍ଥନ ଦେଉଛନ୍ତି, ସେମାନେ ବି ସରକାରକୁ ସମର୍ଥନ ଦେଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ଭାବ କିଛି ନାହିଁ, କିନ୍ତୁ ଭୟ ଅଛି। ଧରି ନିଆଯାଉ, ଆଜି ପର୍ଯ୍ୟନ୍ତ ଆପଣ ବିଜେଡ଼ିକି କେଉଁଠି ଦେଖିଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ବେଳୁ ବା ଏବେ କିଛି ତାଙ୍କୁ ଅଡ଼ୁଆରେ ପକେଇଲା ଭଳିଆ କୌଣସି କାର୍ଯ୍ୟ ଆପଣ ଦେଖିଛନ୍ତି? କିଛି ନାହିଁ।
ନା, ସେଇ ଭୟ ତ ୟୁପିଏ ସମୟରେ ବି ରହିବା କଥା।
ମାନେ ୟୁପିଏ ବେଳେ ଏଇ ମାଇନିଂ ସ୍କାମ୍ କ'ଣ ଏତେ ଆସିଥିଲା କି? ୟୁପିଏ ସରକାର ଗଲା ବେଳକୁ ଜୁଡ଼ିସିଆଲ ଇନକ୍ୱାରି ବସିଲା ନା, ଆଉ ତାପରେ ପରେ ଆପଣ ଦେଖିବେ ଏତେ ବଡ଼ ମାଇନିଂ ସ୍କାମ୍ ହେଉଛି ଭାରତ ବର୍ଷର ସବୁଠୁ ବଡ଼ ସ୍କାମ୍ ଯେଉଁଟା ଓଡ଼ିଶାରେ ହେଇଛି, ଏବଂ ସେଥିରେ ସରକାର ପଳେଇଯିବା କଥା।
ପରେ ପରେ ହେଲା।
ଯଦି କେନ୍ଦ୍ର ସରକାର, ବିଶେଷ କରି ଏନଡିଏ ଗଭର୍ଣ୍ଣମେଣ୍ଟ ଯଦି ପ୍ରକୃତରେ 2014 ପରେ, କାହିଁକିନା 2014 ଯିବା ବେଳକୁ ତ ଜୁଡ଼ିସିଆଲ ଇନକ୍ୱାରି ହେଲା, ତାପରେ ରିପୋର୍ଟ ଆସିଲା ନା, କେନ୍ଦ୍ର ସରକାର ସେତିକିବେଳୁ ଯଦି ଠିକ୍ ଭାବରେ ତାକୁ କାର୍ଯ୍ୟକାରୀ କରିଥାନ୍ତେ ରିପୋର୍ଟ ଅନୁସାରେ, ତାହେଲେ ସରକାର ଆଜି ପର୍ଯ୍ୟନ୍ତ ନଥାନ୍ତା। ତେଣୁ ଆପଣ ଲକ୍ଷ୍ୟ କରିବେ, ଅଯଥାରେ କାହିଁକି କଣ୍ଟାବାଡ଼ିରେ ଲୁଗା ପକେଇକିରି ତାଙ୍କୁ ବିରୋଧ କରିକିରି ବିଜେଡ଼ି ନିମନ୍ତ୍ରଣ କରିବ? ଏକ ଦୁଇରେ ଆପଣ ଯେତେବେଳେ ଦେଖିବେ, ବିଜେଡ଼ି କେବେ ବି କୌଣସି ସମୟରେ, ଧରି ନିଆଯାଉ ମାଇନିଂ ସ୍କାମ୍ ପରେ ସିନା ଆସିଲା, ଆଉ କ'ଣ କିଛି ଇସ୍ୟୁ ନଥିଲା ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟକୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ମଧ୍ୟ ବିରୋଧ କରିପାରିଥାନ୍ତା, କିନ୍ତୁ କରିନି। ସେମାନଙ୍କର ଆବଶ୍ୟକତା ଥିଲା, କାହିଁକିନା ଲୋକସଭାରେ ଗୁଡ଼ାଏ ରାଜନୈତିକ ଦଳକୁ ନେଇକରି ମନମୋହନ ସିଂଙ୍କ ସରକାର ହେଇଥିଲା ଏବଂ ସମସ୍ତେ ସବୁବେଳେ ଆପଣ ଲକ୍ଷ୍ୟ କରିବେ, ବାଜପେୟୀକି ଯେମିତି ଜୟଲଳିତା ଧମକଉଥିଲେ, ଶେଷରେ ଭାଙ୍ଗି ଚାଲିଗଲେ, ସେମିତି ସବୁ ରାଜନୈତିକ ଦଳ ମନମୋହନ ସିଂଙ୍କୁ ସେ ଧମକଉଥିଲେ, କେତେବେଳେ ନାହିଁ କେତେବେଳେ ବି ଭାଙ୍ଗି ଯିବାର ଚାନ୍ସ ମଧ୍ୟ ଥିଲା। ତେଣୁ ମନମୋହନ ସିଂ ସବୁବେଳେ ବିଜେଡ଼ିକୁ ମଧ୍ୟ ଥା ଥା ମା କରି ରଖିଥିଲେ। ଏକ ଏମାନେ ମଧ୍ୟ ନିଜ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରକାର ଅକଳିରେ ପକାଇବା ପାଇଁ କେବେ ଚାହିଁନଥିଲେ।
ଆଚ୍ଛା, ମୁଁ ତ ଆଉ ହଁ,
ସେଇ ପଲିସି ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି ଏବଂ ଏବେ ଯେଉଁ ଲୋକସଭାରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ଦିଲ୍ଲୀରେ ଏ କ'ଣ ରାଜ୍ୟସଭାରେ ଯେଉଁ ଦିଲ୍ଲୀ ଅର୍ଡ଼ିନାନ୍ସ ବିଲ୍ ଆସିବ, ଏ ଦଳ ଯେଉଁ ଦୁଇ ପ୍ରକାର ନୀତି ଗ୍ରହଣ କରିଛି, ଏଠି ଆମେ ଅର୍ଡ଼ିନାନ୍ସକୁ, ଏ ଯେଉଁ ଦିଲ୍ଲୀ ଅର୍ଡ଼ିନାନ୍ସକୁ ଆମେ ସମର୍ଥନ ଦେବୁ, ମାନେ ସରକାରଙ୍କୁ ସମର୍ଥନ ଦେବୁ, ସେଠି ସରକାରଙ୍କୁ ବିରୋଧ କରିବୁ।
ସମର୍ଥନ ଦେବୁ। ହଁ,
ନା, ବିରୋଧ କରିବା କଥା କହିନାହାନ୍ତି
ଏଇଟା କେବଳ
ନା ନା ନା, ହଁ,
ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ସେ ବାବୁ ଲୋକସଭାରେ କ'ଣ କହିଛନ୍ତି?
ନା, ଲୋକସଭାରେ ବି ହଁ ଦେବେ ବୋଲି କହିଛନ୍ତି ନା?
ଲୋକସଭାରେ ଆଉ କ'ଣ ସେ ସମର୍ଥନ ଦେବେ ସରକାରଙ୍କୁ? ସରକାରଙ୍କୁ ସମର୍ଥନ ଆବଶ୍ୟକତା ନାହିଁ ଆଜ୍ଞା।
ସମର୍ଥନର ଆବଶ୍ୟକତା ନଥିଲେ ମଧ୍ୟ
ହଁ, ନା, ଦେବେ ବୋଲି ବି କହିଛନ୍ତି
ହଁ, ନାଇଁ, ଏଠି ଗୋଟେ କଥା, ସେଠି ଗୋଟେ କଥା ନା।
ହୁଇପ୍ ଜାରି କରାଯାଇଛି ଆଜ୍ଞା।
ଏଠି ସରକାରଙ୍କୁ ସମର୍ଥନ ଦେବେ, ସେଠି ଆଜ୍ଞା ସେ ସରକାରଙ୍କ କ'ଣ ସମର୍ଥନ ନଦେଲେ କ'ଣ ହେଇଯିବ ସରକାରଙ୍କର?
ନା? ଆଜି ଯାହା ତାଙ୍କ
ସେ ନାଇଁ, ମୁଁ ସେୟା କହୁଛି, ସେଠି ସରକାରଙ୍କୁ ସମର୍ଥନ ନଦେଲେ ସରକାରଙ୍କ କିଛି କ୍ଷତି ହେବାର ନାହିଁ। ତେଣୁ ଏଇ ପ୍ରକାର ପଲିସି, ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ କଥାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ, ରାଜନୀତିରେ ଏଇ ପ୍ରକାର ଚାଲ ସବୁ ରାଜନୈତିକ ଦଳମାନେ ଖେଳନ୍ତି।
ନାଇଁ, ମୋତେ ଟିକେ ଖାଲି ବୁଝେଇକି କୁହନ୍ତୁ ଯେ ହଁ, ଓକେ, ନାଇଁ, ରାଜ୍ୟ ବିଜେପି ୟା ଦ୍ୱାରା ଅଡୁଆରେ ପଡ଼ିବ କି?
ଶୁଣନ୍ତୁ, ରାଜ୍ୟ ବିଜେପି କଥା ଆପଣ ଉଠାନ୍ତୁନି, କାହିଁକି ନା ଏ ଯେଉଁ ଡିଲ୍ ଚତୁରେ ଚତୁରେ କୋଳାକୋଳିରେ, ଏ କଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ, ହୁଁ
ବିଜେଡ଼ି ହୁଏତ ଗୋଟେ ବଡ଼ ଡିଲ୍ କରିଥିବ ଯେ ଆମେ ଯେ ପର୍ଯ୍ୟନ୍ତ ଆପଣଙ୍କୁ ସମର୍ଥନ ଦେଉଥିବୁ, ଆମକୁ କେବଳ ଆପଣ ପ୍ରୋଟେକ୍ସନ୍ ଦେବେ ତା ନୁହେଁ, ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ବିଜେପି ଦଳ ଅଛି ତାକୁ ବନ୍ସାଇ କରିକିରି ଆପଣ ରଖିବାକୁ ପଡ଼ିବ ପୁରା, ଯେଉଁ ଦୁଇ ପତ୍ରରୁ ତିନି ପତ୍ର ଯେମିତି ସେ ହେବନି।
ହୁଁ ହୁଁ, ମାନେ ନିଷ୍ପ୍ରଭ କରିବାକୁ ଚେଷ୍ଟା କରିବ। ଆଚ୍ଛା ଆଚ୍ଛା, ଗୌତମ ରାୟ, ତାହେଲେ ତ ବଡ଼ ଅସୁବିଧା ଆପଣଙ୍କ ପାଇଁ
ସେ ଦେଖୁନାହାନ୍ତି।
ଆପଣ ବା ଦେଖିଲେ 2019 ନିର୍ବାଚନ, ଆପଣ ତ କହୁଛନ୍ତି 14ଠୁ ବୁଝାମଣା ଅଛି।
ହେବ। ନାଇଁ, ଇଏ ଏକ ରଣନୀତି ବି ହୋଇଥାଇପାରେ।
ଆପଣ କହୁଛନ୍ତି ଗୋଟେ ପଟରେ 14ଠୁ ବୁଝାମଣା ଅଛି, ଏପଟରେ ଆପଣ ଦେଖିଲେ ଯେ ସବୁ ଭିତରେ ମଧ୍ୟ 2019 ନିର୍ବାଚନର ଭୋଟ ବ୍ୟବଧାନ ବେଶୀ ନଥିଲା ବିଜେପି ବିଜେଡି ଭିତରେ। ତେଣୁ ବିଜେପି କଂଗ୍ରେସ ସହିତ ଆଦୌ ତୁଳନା ନୁହଁ ଆଜିର ପୃଷ୍ଠଭୂମିରେ, ଆଜି ଦିନର ପରିସର ଭିତରେ।
ଲଢ଼େଇ ହେବ।
ତେଣୁ ବିଜେପି ତାର ସ୍ଥାନୀୟ ଇସ୍ୟୁ, ରାଜ୍ୟର ଇସ୍ୟୁ, ଜାତୀୟ ଇସ୍ୟୁକୁ ନେଇକି ବିଜେପି ଯେମିତି ଯେଉଁ ମୁଦ୍ଦାକୁ ଧରିକି ଯିବା କଥା ସେଇ କଥାକୁ ନେଇକି ଲୋକଙ୍କ ପାଖକୁ ଯାଉଛି। ଏବଂ ବିଜେଡି ସରକାରର ଗତ 23 ବର୍ଷ ଭିତରେ ଯାହା ଉପଲବ୍ଧି, ଯାହା ଶାସନ ଚାଲିଛି, ଯେଉଁ କଥା ରଜନୀ ବାବୁ କହୁଥିଲେ କିଛି ସମୟ ପୂର୍ବରୁ ଯେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଆରେ NCRB report ପା କହିଲା ଦେଶରେ ମହିଳା ଏବଂ ଶିଶୁ ନିର୍ଯାତନା ସର୍ବାଧିକ ହେଉଛି ଓଡ଼ିଶାରେ। ଓଡ଼ିଶାରେ କ'ଣ କଂଗ୍ରେସ ଶାସନ ସମୟରେ ଯେଉଁ ମହିଳା କଥା କହୁଛନ୍ତି, ବିଗତ ଦିନକୁ ମନେ ପକାନ୍ତୁ, ଛବିରାଣୀ, ବିଳାସିନୀ, ଜ୍ୟୋତ୍ସ୍ନାରାଣୀ କଥା କହନ୍ତୁ କି ତା ପରବର୍ତ୍ତୀ ଅବସ୍ଥାର ଅଞ୍ଜନା, ଅର୍ଚ୍ଚନା, ଅନ୍ନପୂର୍ଣ୍ଣା କଥା କହନ୍ତୁ,
ନାଇଁ, ଏବେ 24 ପାଇଁ
ଅଞ୍ଜନା ଘଟଣାରେ ଜଣେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେ ମୁଖ୍ୟମନ୍ତ୍ରୀ
ଇଏ ତ ସମସ୍ତ କଥା ଘଟିଥିଲା।
24
ଦେଖିନାହାନ୍ତି।
ଆଜି ମଧ୍ୟ ମମିତା
ଆପଣ ସେତେବେଳେ ଶୁଣନ୍ତୁ,
ଟିକେ ଶୁଣନ୍ତୁ,
ମେହେରଠୁ ବବିନା ପର୍ଯ୍ୟନ୍ତ, ଆଜି
ସେତେବେଳେ ଯୋଉ ପ୍ରଶ୍ନ ପଚରା ଯାଇଥିଲା
ଟିକେ ରଜନୀ ମହାନ୍ତି,
ମଧ୍ୟ ମମିତା ମେହେରଠୁ ବେବିନା ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ
ସମାନ କଥା ଆଜିର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଯଦି ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ବୁଲାଗଲା
ଆପଣ ଟିକେ ଶୁଣନ୍ତୁ ଟିକେ,
ଆଜି ବି ଓଡ଼ିଶାର
ଏବଂ ସେଥିପାଇଁ ଏକ ଅନାସ୍ଥା ପ୍ରସ୍ତାବ ଆସିଲା,
ଓକେ,
ମୁଁ
କିଭଳି ଭାବରେ ମୁଖ୍ୟମନ୍ତ୍ରୀ
ମତେ ଟିକେ
କହୁନି, ମୁଁ ଜମା କହି
ଏ ବିଜୁ ଜନତା ଦଳ ଆପଣଙ୍କୁ ନୀରବରେ
ସୁଯୋଗ ଦିଅନ୍ତୁ ତାଙ୍କୁ।
ଶୁଣନ୍ତୁ,
ରଜନୀ ମହାନ୍ତି ପ୍ଲିଜ,
ସମର୍ଥନ କଲା, ଏ ସମର୍ଥନ ପଛରେ କାରଣ କଣ?
ସାଉଟିଂ ଲେସ୍ କରନ୍ତୁ,
କାରଣ ହଉଛି ଭୟ, କାରଣ ହଉଛି ଜେଲ ଯିବାକୁ ପଡିବ।
କଂଗ୍ରେସ ସେଟା
ମୁଖ୍ୟମନ୍ତ୍ରୀ ଜେଲ ଯିବାକୁ ଭଲ ପାଆନ୍ତି ନାହିଁ।
ଟିକେ ସହଯୋଗ କରନ୍ତୁ ପ୍ଲିଜ।
ମୁଁ ଜାଣିନି ସେଥିରେ କେତେ ସତ୍ୟତା ଅଛି।
ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଏ ସବୁକୁ ନେଇକି ଯୋଉ ଭୟ ରହିଛି
ମୁଁ
ଓକେ, ଠିକ, ଟିକେ କହିବାକୁ ଦିଅନ୍ତୁ।
ଏବଂ ଆପଣଙ୍କ ଭିତରେ ଯୋଉ କୋଳାକୋଳି ରହିଛି, ବିଜେଡି ବିଜେପି ଏକ, ଏକଥା ରାଜ୍ୟବାସୀ ଜାଣି ସାରିଛନ୍ତି।
ଦେଖ, ହଁ ହେଲା, ଠିକ ଅଛି।
ଆପଣ ଆଉ ଛଳନା କରନ୍ତୁନି, ଛଳନା କରିବାର ଯୁଗ ଶେଷ ହେଇଛି।
ଯଦି ବିଜେଡି ଟିକେ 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 ଏବେ ଶୁଣନ୍ତୁ, ଯଦି ଏବେ ଟିକେ ଶୁଣନ୍ତୁ,
ଆଉ ମିଛ କହିକି ପ୍ରତାରିତ କରନ୍ତୁ ନାହିଁ।
ତାର ଫାଇଦା
ସାରା ରାଜ୍ୟବାସୀଙ୍କୁ ପଚାରନ୍ତୁ,
ଆରେ ଭାଇ ଏବେ ଟିକେ ଶୁଣନ୍ତୁ, ହେଲା ଠିକ ଅଛି,
ଆପଣ
ଆପଣଙ୍କୁ ବିଜେପି ବିଜେଡି ଏକ ଯୋଉ କଥା କହିଲେ ଆପଣ ଉଧେଇ ପାରିବେନି।
ଆପଣଙ୍କ କଥା ବା କେହି ଶୁଣୁନାହାନ୍ତି, ଓଡ଼ିଶାବାସୀ ଆଉ କଂଗ୍ରେସ କଥାକୁ ଶୁଣୁନାହାନ୍ତି।
ଆପଣ ଏକ ପ୍ରକୃତର
ଏଇଭଳି
ଆପଣ ତ
ଓଡ଼ିଶାର
ଅବାସ୍ତବ
ନାଇଁ ନାଇଁ, ସିଏ ତ
ଜନସାଧାରଣଙ୍କ ସ୍ୱାର୍ଥ ପାଇଁ
ଅପ୍ରାସଙ୍ଗିକ ପ୍ରସଙ୍ଗ ଧରୁଛନ୍ତି
ମୋ କଥା
କଂଗ୍ରେସ ହିଁ ଲଢେଇ କରୁଛି।
ବୋଲି ଓଡ଼ିଶା ଲୋକ ତ ଶୁଣୁନାହାନ୍ତି।
ଶୁଣନ୍ତୁ ନା। ଓକେ, ଠିକ ଅଛି
ଆପଣଙ୍କର ଲଢେଇ କରିବା ପାଇଁ ସତ୍ସାହସ ନାହିଁ,
ମୁଁ ଶୁଣିବା ପାଇଁ ରାଜି ଅଛି କିନ୍ତୁ
ରଜନୀ ମହାନ୍ତି, ଟିକେ
ସତ୍ସାହସ ନାହିଁ
ଲୋକ ଶୁଣୁନାହାନ୍ତି।
ଗୌତମ ରାୟ ଟିକେ ରୁହନ୍ତୁ।
ଆଜ୍ଞା।
ଯଦି ବିଜେପି ରାଜ୍ୟରେ ଉଧେଇ ପାରନି, ଆପଣଙ୍କୁ 23 ବର୍ଷ ହେଲା ଶିଖରରେ ପହଞ୍ଚିଛନ୍ତି କି?
ସତ୍ୟ କଥା ଶୁଣନ୍ତୁ। ପ୍ରଥମ କଥା
ମୁଁ ଆପଣଙ୍କୁ ଗୋଟେ କଥା
ମତେ କୁହନ୍ତୁ,
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା,
କହିବି କି?
ଆପଣ ତାଙ୍କ ବିଷୟରେ ଚିନ୍ତା ନ କରି ଆପଣଙ୍କ ବିଷୟରେ କୁହନ୍ତୁ।
ଗୋଟେ ସେକେଣ୍ଡ କଥା କହିବେ। ଭବାନୀ ବାବୁ, ଯେତେବେଳେ ମେଣ୍ଟ ଭାଙ୍ଗିଗଲା ବିଜେଡି ବିଜେପିର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇକି, ଯଦି ସେତେବେଳେ ବି ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦ ମିଳିନଥାନ୍ତା, କଂଗ୍ରେସ ଦଳ ଯଦି ସହଯୋଗ ନ ଦେଇଥାନ୍ତା, ବିଜେଡି ସରକାର ଭାଙ୍ଗି ଯାଇଥାନ୍ତା।
ତାଙ୍କର ହଁ ଏଇ ଅଭିଯୋଗ ପୁରା ଆସେ ନବୀନଙ୍କ ସ୍ଥାୟିତ୍ୱ ହେଉଛି
ଏବଂ ସେଇଥିପାଇଁ
ଟିକେ ଟିକେ
କଂଗ୍ରେସର ଦାୟିତ୍ୱ।
କହନ୍ତି ଯେ ନବୀନଙ୍କ ସ୍ଥାୟିତ୍ୱ ସୋନିଆଙ୍କ ଦାୟିତ୍ୱ।
ଆଜ୍ଞା, ସେତେବେଳକୁ ଇଲେକ୍ସନ ଆଉ କେତେ ମାସ ଥିଲା? ଟିକେ ରୁହନ୍ତୁ, ଇଲେକ୍ସନ କେତେ ମାସ ଥିଲା?
ଏମାନେ କ'ଣ କହିବେ କଥା?
ଯେ ଇଲେକ୍ସନ କିନ୍ତୁ ନୈତିକ, କିନ୍ତୁ ସେଠି ଯଦି ଆପଣ
ନା ନା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ ବସିଛନ୍ତି, ରାଜାରାମ ଶତପଥୀ ମହୋଦୟ, କୁହନ୍ତୁ, ଆପଣ ସେତେବେଳକୁ ନିର୍ବାଚନ ପାଖେଇ ଆସିଲାଣି, ଆଉ ସେ ସରକାରକୁ 2 ମାସରେ କଣ କରିଥାନ୍ତେ ଆପଣ?
ନାଇଁ ନାଇଁ, ସେଇ 2 ମାସର ସରକାର
ଆଜ୍ଞା, 2 ବର୍ଷ ଅଛି କି ବର୍ଷେ ଅଛି କି 6 8 ମାସ ଅଛି କି
କିଏ କ'ଣ କରିବ କ'ଣ ନ କରିବ
ସମୟ ସେଠି ସମୟ ଗୁରୁତ୍ୱପୂର୍ଣ୍ଣ ନୁହେଁ ସେ।
3-4 ମାସର ସରକାରକୁ ଭାଙ୍ଗିକିରି ଗୋଟେ ବଦନାମ ଗ୍ରହଣ କରିଥାନ୍ତା କଂଗ୍ରେସ। କଂଗ୍ରେସ ଗଣତାନ୍ତ୍ରିକ ପରମ୍ପରାକୁ ବିଶ୍ୱାସ କରିଥିଲା।
ଆଚ୍ଛା,
ଆପଣ ଯଦି କହୁଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରୁ ଆପଣ ଦୂରେଇ ଗଲେ, ଆପଣ କୁହନ୍ତୁ 2000 2009 ପର୍ଯ୍ୟନ୍ତ ଯଦି ସେ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ଥିଲେ, ସବୁ ରାଜ୍ୟବାସୀଙ୍କ ପ୍ରତି ତାଙ୍କ ନିଷ୍ଠା ନଥିଲା, ଆପଣ 9 ବର୍ଷ କାହିଁକି ଥିଲେ?
ହୁଁ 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 ଓକେ, ଠିକ,
କାହା ସ୍ୱାର୍ଥ ସାଧନ କରୁଥିଲେ? ଆପଣ କଣ ସ୍ୱାର୍ଥ ସାଧନ କରୁଥିଲେ
ଆମେ ଚାହିଁବୁ ଜନାଦେଶ ଗୋଟେ
ଟିକେ କହିଦିଅନ୍ତୁ।
ସେ କଥା ଆପଣ କୁହନ୍ତୁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯାହା ଜନାଦେଶ ମିଳିଛି
ଜନାଦେଶ ଆପଣଙ୍କ ସପକ୍ଷରେ ନଥିଲା, ତାହେଲେ
ହଁ,
ସେୟା ହେଉଛି ସର୍ବାଧିକ।
ଜନାଦେଶ କାହିଁକି ନାହିଁ ଏପର୍ଯ୍ୟନ୍ତ?
ନାଇଁ, ଆପଣ ତାଙ୍କ
ଇଏ କଥା
ଜନାଦେଶ କାହିଁକି ନାହିଁ ଏପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ?
ମତେ ଗୋଟେ କଥା କୁହନ୍ତୁ।
ସରକାର କ'ଣ କରୁଛି କ'ଣ ନ
ଶୁଣନ୍ତୁ ଆଜ୍ଞା, ମିଳିମିଶି
ଓକେ
କରୁଛି ସେ କଥାକୁ ଲୋକେ ଦେଖୁଛନ୍ତି।
ନିର୍ବାଚନ ଲଢୁଛନ୍ତି ଆପଣ ଧାମନଗର, ସିଏ ଏଇଟା ଏଇ ପ୍ରକାର ଆଲୋଚନାରେ ଆପଣ
ଓକେ ଓକେ,
ହେଲା
ଆଉ ଆପଣ କ'ଣ କରୁଛନ୍ତି
ଜିତୁଛନ୍ତି।
ଓଡ଼ିଶା ମଇଦାନରେ
ତାଙ୍କ?
ଓଡ଼ିଶାବାସୀ ବୁଝି ସାରିଛନ୍ତି, ଆପଣ ଯୋଉ 23 ହେଇଛନ୍ତି 3 ଜିତିବେନି।
ଆରେ ଭାଇ ରଜନୀ ମହାନ୍ତି ଶୁଣନ୍ତୁ ନା ପ୍ଲିଜ, ତାଙ୍କର
ଓଡ଼ିଶାରେ କଂଗ୍ରେସ ସରକାର ହବ ଏବଂ ନବୀନ ବାବୁ ଶୋଇଥିଲେ ମଧ୍ୟ ଜେଲ ଯିବେ
ନାଇଁ, ଠିକ ଅଛି,
2-3% ଭୋଟ ପାଇ କହୁଛନ୍ତି ଆମେ ସରକାର
ଏବଂ ତାଙ୍କ ଚତୁଃପାର୍ଶ୍ୱରେ
ଟିକେ ଶୁଣନ୍ତୁ ନା
କରିବୁ।
ବୁଲୁଥିବା IAS officer ମାନେ ଶାନ୍ତିରେ ରହିବେନି।
ତାଙ୍କର ଦେଖନ୍ତୁ ଡିବେ।
ଆପଣ 5 7ଟା ବାଇ ଇଲେକ୍ସନରେ ଦେଖିଲେ 2-3% ଭୋଟ ପାଇକି ସେ କହୁଛନ୍ତି ଆମେ
ଆଜି ପାଖରୁ ଶୁଣି ନିଅନ୍ତୁ, ଶାନ୍ତିରେ ରହିବାକୁ ଦବୁନି।
ଓକେ, ଠିକ ଅଛି, ଠିକ ଅଛି।
ସରକାର କରିବୁ। ଆଉ କ'ଣ କହିବା କଥା?
ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ବିଜେଡି ଆଉ ବିଜେପିର ଅଣ୍ଡରଷ୍ଟାଣ୍ଡିଂ ଭଲ ଥାଇପାରେ, କିନ୍ତୁ କଂଗ୍ରେସର ବର୍ତ୍ତମାନ ସ୍ଥିତିରେ କ'ଣ ଲାଭ ହେବ ଏହା ଦ୍ୱାରା? ଏବଂ ଲୋକଙ୍କ ସହିତ ତ କଂଗ୍ରେସର ଏପର୍ଯ୍ୟନ୍ତ ଅଣ୍ଡରଷ୍ଟାଣ୍ଡିଂ ଠିକ ହେଇପାରିଲାନି, 23 ବର୍ଷ ହେଇଗଲା।
ଆପଣ ଭଲ ପ୍ରଶ୍ନ ପଚାରିଲେ।
ହଁ,
କଂଗ୍ରେସକୁ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ତାଙ୍କ ଦଳ ବାବଦରେ କିଛି ଆଲୋଚନା ହୁଏ, ସେମାନଙ୍କ ପ୍ରଥମ ବାକ୍ୟ କୁହନ୍ତି ବିଜେଡି ଏବଂ ବିଜେପି ସେମାନେ ଭାଇ ଭାଇ ଏବଂ କୋଳାକୋଳି ହେଇକିରି ସେମାନେ ଅଛନ୍ତି।
ହୁଁ ହୁଁ ଭାଇ ଭାଇ ଅଛନ୍ତି। ହଁ, ୱାଇଣ୍ଡ ଅପ୍ କରୁଛି।
ମାନେ ପ୍ରଶ୍ନ କରିବା କଥା କଂଗ୍ରେସ ଦଳକୁ, ସେମାନେ ତାଙ୍କର କୋଳାକୋଳି ଥାଆନ୍ତୁ କି ତାଙ୍କର ମାଡ଼ିଆ ପିଟି ପିଟି ଯାହା ହୁଅନ୍ତୁ, ଆପଣ ଗୋଟେ ରାଜନୈତିକ ଦଳ, ଜାତୀୟ ଦଳ, ଆପଣ ପୁଣି କ୍ଷମତାରେ ଥିଲେ କଂଗ୍ରେସ ଦଳ ଓଡ଼ିଶାରେ, ଆପଣ ଗଲା 23 ବର୍ଷ ଭିତରେ ଆପଣ କ'ଣ କରିଛନ୍ତି?
ହଁ, ଶୀଘ୍ର ଟିକେ। ହଁ, ହୁଁ ହୁଁ ଓକେ ଓକେ,
ଏମାନେ କେବଳ କିଛି କରନ୍ତିନି, ୟାଙ୍କର ଚାରିଟା ଲୋକ ବି ଗ୍ରାଉଣ୍ଡରେ କେନା, ଖାଲି ଆଙ୍କୁ ହିଁ କେବଳ ସମାଲୋଚନା କରି
ତାଙ୍କ ସମ୍ପର୍କ ଯଦି ଯୋଡ଼ି ହେଲା ତାହେଲେ ଆପଣ ପ୍ରଶ୍ନ ଉଠେଇବେ। ଏପଟେ ଲୋକ ସମ୍ପର୍କଟି ତାଙ୍କ ସମ୍ପର୍କକୁ ଖୋଜି
2-3% ଭୋଟ
ତାଙ୍କ, ହଁ,
ଖୋଜି ପଳେଇଲାଣି।
ପାଉଛନ୍ତି। ଯେତେକ ଉପନିର୍ବାଚନ ହେଲା
ଦେଖିବା କଥା ୟାର
ତାଙ୍କର କିଛି ନାହିଁ
ଶୁଣନ୍ତୁ
ପ୍ରଭାବ କ'ଣ
ଦେଖିଲେ
ଆଜ୍ଞା,
ଆଜିକା ଦିନରେ।
ଏବଂ ଏଇ ସମର୍ଥନ ପଛରେ ଭାବ ନା ଭୟ, ତା
ଏବେ ଏଇ ଯୋଉ 2023 ସାଧାରଣ ନିର୍ବାଚନ ଫଳାଫଳ
ତାଙ୍କରି
ଆଗାମୀ ସମୟରେ ହିଁ ସ୍ପଷ୍ଟ ହେବ।
ଭଲ ଭାବରେ ଆପଣଙ୍କୁ କହିବ।
କଂଗ୍ରେସ ଦଳର
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ
ଓଡ଼ିଶାବାସୀ ବୁଝି
ନେତାମାନେ କହନ୍ତି ଯେ ଆମ
ସାମିଲ ହୋଇ
ସାରିଛନ୍ତି, ଅପେକ୍ଷା କରନ୍ତୁ,
ପିସିସି ସଭାପତି।
ଆପଣଙ୍କର ମତାମତ ରଖିଥିବାରୁ।
ଅପେକ୍ଷା।